କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଲଦା ଗାଁର ମା ବତୀ ଦେହୁରୀ ଓ ଝିଅ ଭାରତୀ ଦେହୁରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମା ଝିଅ ମୂଲ ଲାଗି ପେଟ ପୋଷୁଥିଲେ। ଏହି ଖବର ପାଇ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ଓ ଯୁବ ସମାଜସେବୀ ନୃସିଂହ ଚରଣ ସାହୁ ଟୁନା କଲଦା ଗ୍ରାମରେ ପହଞ୍ଚିଥିଲେ। ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା କରିଛନ୍ତି। ବତୀ ଦେହୁରୀଙ୍କ ସ୍ୱାମୀ ବନ୍ଧୁଆ ଦେହୁରୀ ଦୀର୍ଘ 20 ବର୍ଷ ତଳୁ ମୃତ୍ୟୁବରଣ କରିଛନ୍ତି। ଏବେ ବତୀ ପରିବାର ଚଳାଇବା ପାଇଁ ଅସମର୍ଥ ହୋଇଥିବା ବେଳେ ଝିଅ ଭାରତୀ ଅଜଣା ରୋଗରେ ପୀଡ଼ିତ। ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ମାଗି ଯାଚି ଓ ସରକାରଙ୍କ ଦ୍ୱାରା ମିଳୁଥିବା ରାସନ ସାମଗ୍ରୀକୁ ନେଇ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପକ୍ଷରେ ଆବାସ ଯୋଜନାରୁ ବଞ୍ଚିତ ହୋଇ ମା ଝିଅଙ୍କ ଭଙ୍ଗା ଘରେ ଜୀବନ ବିତୁଛି। ଏନେଇ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ଜବାହରଲାଲ ଓଝା ମୁଖ୍ୟ ସଚିବାଳୟ ଓ ପଞ୍ଚାୟତରାଜ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ପ୍ରଶାସନକୁ ଅବଗତ କରାଇଛନ୍ତି। ଶ୍ରୀ ଓଝା ଅସହାୟ ଗରିବ ମା ଝିଅ ଉଭୟଙ୍କୁ ଉତ୍ତମ ଚିକିତ୍ସା ସହିତ ଆବାସ ଯୋଜନାରେ ଘରଟିଏ ଏବଂ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଯଥାଶୀଘ୍ର ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶାସନକୁ ଭାରତୀୟ ମାନବାଧିକାର ପରିଷଦ ଅବଗତ କରାଇଛନ୍ତି। କଙ୍କଡ଼ାହାଡ଼ରୁ ନବକିଶୋର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।